ପରିବାର କରି ସବୁ ସାହାଯ୍ୟ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଆହୁରି ଆଗକୁ ଯିବା। ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ ହିଞ୍ଜିଳି ନିର୍ବାଚନ ପାଇଁ ଷଷ୍ଠ ଥର ପାଇଁ ଆସନରେ ବସାଇବା, ଆହୁରି ଆଗ୍ରହ ଲହରୀ ଖେଳେଇବା ଓଡ଼ିଶାରେ। ଆମର ଲୋକସଭା ଓଡ଼ିଶାର ସରକାର ଆମର ରାଜ୍ୟସଭାକୁ ପଠାଇ ପାରିଛନ୍ତି, ଲୋକସଭାକୁ ପଠାଇ ପାରିଛନ୍ତି। ସେ ରାଜ୍ୟସଭା ପାଇଁ, ଲୋକସଭା ପାଇଁ ତାଙ୍କର ନୟ ଦୃଷ୍ଟି ରଖିଛନ୍ତି। ତାଙ୍କୁ ବହୁତ ବହୁତ ସମସ୍ତ ଓଡ଼ିଶାବାସୀ ରାଜ୍ୟର ଧନ୍ୟବାଦ ଜଣାଇ ତାଙ୍କୁ ଷଷ୍ଠ ଥର ପାଇଁ ହାତ ମୁଠା ଟାଣ କରିବା, ଆମର ସବୁ ଆଗକୁ ଯାଇପାରିବା। ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଆହୁରି ଚହଳ ଓଡ଼ିଶାରେ ଖେଳିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ, ରଞ୍ଜିତା ଝିଅକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, ଓଡ଼ିଶା ଆଗକୁ ରଖିବା। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ପାରିବା ନାହିଁ କି ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁକୁ ଭୁଲି ପାରିବା ନାହିଁ। ଆମର ବିକ୍ରମ ଅର୍ଥମନ୍ତ୍ରୀ ବସିଛନ୍ତି, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମା ଆଶୀର୍ବାଦ ମୋର ସବୁଦିନ ପାଇଁ ରହିଥିବ। ସବୁକୁ ଧନ୍ୟବାଦ ଦେଇ ମୁଁ ଅନୁରୋଧ କରୁଛି, ଆମର ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ, ରଞ୍ଜିତା ଝିଅକୁ ଜିତାଇବା, ଆହୁରି ଉନ୍ନତି ଘଟଣା ଓଡ଼ିଶାରେ ଚହଳ ପକାଇବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସୁସ୍ଥ ଆରୋଗ୍ୟ ରୁହନ୍ତୁ ସମସ୍ତେ।